ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ, ଭୁବନେଶ୍ୱର ବାବା ଲିଙ୍ଗରାଜଙ୍କର ଦେଖନ୍ତୁ ମନ୍ଦିର ଆଗରେ ଯେଉଁ ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି, ଭାଇ ମେସିନ୍ଟା ଖରାପ ହେଇଗଲାଣି। ଭାଇ, ମୁଁ ପ୍ରମାଣ ଦେଖାଉଛି, ଦେଖନ୍ତୁ ଭାଇ, ମେସିନ୍ର ସୁଇଚ୍ ଖରାପ ହେଇଗଲାଣି। ବହୁତ ସମୟ ଧଇଲା ପରେ ପାଣି ବାହାରୁଛି। ଏଇ ଦେଖନ୍ତୁ, ପାଖରୁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ସୁଇଚ୍ ଖରାପ ହେଇଗଲାଣି, ପାଣି ବହୁତ କଷ୍ଟରେ ବାହାରୁଛି, ଯାହାଦ୍ୱାରା କି ଦୂର ଦୂରରୁ ଆସୁଥିବା ଯାତ୍ରୀମାନେ ବହୁତ ହଇରାଣର ସାମ୍ନା କରିବାକୁ ପଡ଼ୁଛି। ଭାଇ, ପ୍ରବଳ ଗରମ ଗୁଳୁଗୁଳି ଭୁବନେଶ୍ୱରରେ ହେଉଛି, ଆଉ ଥଣ୍ଡା ପାଣିଟା ଭାଇ ଖରାପ ହେଇଗଲାଣି। ଦେଖନ୍ତୁ ଭାଇ, ଦୁଇ ପଟରେ ଏଇଭଳିଆ ସୁଇଚ୍ ଲାଗିଛି, ସୁଇଚ୍ ଟିପିଲେ ପାଣି ବାହାରୁଛି, କିନ୍ତୁ ବହୁତ କଷ୍ଟରେ ପାଣି ବାହାରୁଛି। ତେଣୁ ଭାଇ, ଦୟା କରିକି ଥଣ୍ଡା ପାଣି ମେସିନ୍ଟାକୁ ମୁଁ ଅନୁରୋଧ କରୁଛି ଲିଙ୍ଗରାଜ ବାବାଙ୍କର ମନ୍ଦିର ଆଗରେ ରିପେୟାର କରିବା ପାଇଁ। ଭାଇ, ହଜାର ହଜାର ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି। ଆଉ ଭାଇ, ଏଇ ମେସିନ୍ଟା ସେ ମୋଟରୁ କାମ ଦେଉନି, ତାର ସବୁଆଡ଼ୁ ବାହାରି ପଡ଼ିଛି, କିଛି କାମରେ ଲାଗୁନି। କିନ୍ତୁ ଏ ଥଣ୍ଡା ମେସିନ୍ଟା କାମରେ ଲାଗୁଛି, କିନ୍ତୁ ଯେଉଁ ରେଟ୍ରେ ଲୋକଙ୍କ କାମରେ ଲାଗିବା କଥା କାମରେ ଲାଗୁନି। ଆଉ ଏଇ ଟ୍ୟାପ୍ ପାଣିଟା ଅଛି ବୋଲିକି, ନଳକୂପଟା ପାଖରେ ଅଛି ବୋଲିକି ଲୋକମାନେ କିଛି ଉପକୃତ ହେଉଛନ୍ତି। ଭାଇ ଦେଖନ୍ତୁ, ଗୋ ଅଭିଯାନ, ଗୋ ସୁରକ୍ଷା ଅଭିଯାନ ଦ୍ୱିତୀୟ ପର୍ଯ୍ୟାୟ। ଆଜି ଆମେ ଆସିଛୁ ଗୋ ପରିବାର ଭୁବନେଶ୍ୱର ତରଫରୁ ଦସ୍ତଖତ ସଂଗ୍ରହ ଦେଖନ୍ତୁ ଏ କରୁଛୁ ଭାଇ ଆମର। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏମିତି ଭାଇ, ଓଡ଼ିଶାର ଟାର୍ଗେଟ୍ ଅଛି 25 ଲକ୍ଷ, ଦେଖିବା। କିନ୍ତୁ ଭାଇ, ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି ଭାଇ, ଯେଉଁ ଭାଇମାନେ, ମା' ମାନେ, ଭଉଣୀମାନେ ଆମର ଭାଷା ବୁଝିପାରୁନାହାନ୍ତି, ଆମ ଓଡ଼ିଆ ବୁଝିପାରୁନାହାନ୍ତି, ଗୋମାତା କଥା ଶୁଣିକି ଭାଇ ସେ ଦସ୍ତଖତ କରୁଛନ୍ତି, ମୋବାଇଲ ନମ୍ବର ଦେଉଛନ୍ତି। କିନ୍ତୁ ଭାଇ, ଆମ ଓଡ଼ିଆଙ୍କୁ ଯେତେ ବୁଝେଇଲେ ବି ଭାଇ, 100ରୁ ବୋଧେ 10ଟା ଓଡ଼ିଆ ସାଇନ୍ କରୁଛନ୍ତି, ଆଉ 90 ଜଣ ଆମକୁ ମାନେ କ'ଣ ଭୁଲ ଭାବିକି ପଳାଉଛନ୍ତି। ତେଣୁ ଓଡ଼ିଶାର ଭାଇମାନଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ, ବୟସ୍କମାନଙ୍କୁ ଅନୁରୋଧ କରୁଛୁ, ଦୟା କରିକି ଭାଇ ଗୋମାତାଙ୍କୁ ସମ୍ମାନ ଦେବ, ମାନେ କ'ଣ ଗୋ ହତ୍ୟା ସାରା ଭାରତବର୍ଷରେ ବନ୍ଦ କରିବା ପାଇଁ ଏଇ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲିଛି। ଭାଇ, ଯେଉଁଠି ଆପଣମାନେ ଦେଖୁଛନ୍ତି ଗୋପୁତ୍ରମାନେ ଏଭଳିଆ କାମ କରୁଛନ୍ତି, ଆପଣ ନିଜ ଇଚ୍ଛାରେ ଯାଇକି କିଛି ନ କରିପାରିଲେ ଖାଲି ସାଇନ୍ ଗୋଟେ କରିଦିଅନ୍ତୁ, ମୋବାଇଲ ନମ୍ବର ଦିଅନ୍ତୁ, ନହେଲେ ମିସ୍ କଲ୍ ଗୋଟେ ନମ୍ବରରେ ମାରିଦିଅନ୍ତୁ। ଆଉ ଭାଇ କିଛି ଦରକାର ନାହିଁ। ଆମେମାନେ ଅଛୁ ଗୋମାତାଙ୍କ ପାଇଁ ଲଢ଼େଇ କରିକି ଜେଲ୍ ଯିବା ପାଇଁ। ଭାଇ, ଗୋମାତା ଖାଲି ଆମର ନୁହେଁ, ସାରା ବିଶ୍ୱର ମାତା। ତେଣୁ ଗୋମାତାର ଯଦି କ୍ଷୀର ଖାଇଛନ୍ତି, ଦହି ଖାଇଛନ୍ତି କି ଗୋମାତାଙ୍କ ଠାରୁ କିଛି ସାହାଯ୍ୟ ପାଇଛନ୍ତି, ଦୟା କରିକି ସାଇନ୍ କରିଦିଅନ୍ତୁ ଖୁସିରେ ଖୁସିରେ।